ବୀରମାନେ ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲେ ଜନକ ତନୟା। ଭାବିଅଛି ମନେ ଏହି ସିନ୍ଧୁ କୂଳେ କରି ଅନଶନ ରହିବି ମୁଁ ସଦା, କେବେ ନ ଫେରିବି ମୁଁ କିଷ୍କିନ୍ଧା କଟକ। ଋଣ ଶଯ୍ୟା କରି ସିନ୍ଧୁ ତଟର ଶୋକେ ସହିଲେ ଭୁବନ। ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ ଶୁଣ ହେ ସୁଜନ ଜନେ ମନ ଦେଇ, ଆହେ ମନ ଦେଇ, ଅଗଗରେ ଶୁଣ ସଜା କରି ସାଇ। କେମତେ ଶୁଣିବ ମୁଖକୁ ଚାହିଁବି, ମୁଖକୁ ଚାହିଁବି, ଏହି ସିନ୍ଧୁ ତଳେ ପୁଣି ମରିବି। ବୀରମାନେ, କେତେ ଦିନ ରହିଥିବି ଅନଶନେ ଏହି ସିନ୍ଧୁ କୂଳେ, ଉଦ୍ଧାରି ନ ପାରିବି ଜନକ ତନୟା। କେଉଁ ଭାବେ ବାହୁଡ଼ିବି କିଷ୍କିନ୍ଧା କଟକ? ସ୍ଥିର କରିଅଛି ମନେ ଦେଇ ଏ ସିନ୍ଧୁ କୂଳେ ବିସର୍ଜିବି ପ୍ରାଣ। ଯୁବରାଜ, ଧୈର୍ଯ୍ୟ ଧରି ଶୁଣ ମୋ ଠାରୁ। ଆରେ କହୁଅଛି ମୁହିଁ ବାରି ସୂତ୍ର ଶୁଣ, ବାରି ସୂତ୍ର ଶୁଣ, ଏଠାରୁ ଲଙ୍କା 400 ଯୋଜନ। ଯୁବରାଜ, ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ। ସମୁଦ୍ର ଅତିକ୍ରମ କରି ଯିବାକୁ ପାଉଛି ସାହସ, କିନ୍ତୁ ଫେରିବା ଉପାୟ ନ ଦିଶଇ କିଛି। ଆରେ ନବନୀଳ ସବେ ଆଣି ଏହି ପରି ସର୍ବେ ଏହି ପରି କେବଳ ଯିବୁ ନେଇ କରି। ଯୁବରାଜ, ଅଧେ ରାସ୍ତା ଯିବା ପାଇଁ ଆମର ପାଉଛି ସାହସ, ମାତ୍ର ଆଉ ତେଣିକି ଯାଇପାରିବୁ ନାହିଁ। ଅପଦାର୍ଥ ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ହନୁମାନକୁ ଯାବେ ପଚାରିଲେ, ତାକୁ ପଚାରିଲେ, ଲଙ୍କାପୁରେ ସିନ୍ଧୁ ଦେଇ ଗଲେ।
ତତେ ବିଶ୍ୱାସ କରିଣ ପ୍ରଭୁ ଦେଇଛନ୍ତି ତାଙ୍କ ଶ୍ରୀହସ୍ତ ମୁଦ୍ରିକା, ତୋ ବିନୁ କେହି ନ ପାରିବେ ଯାଇ। ଯାଅ ବାବୁ, ସାହ ହୋଇଯା ତୁ ସେଇ ରାଜୀବ ଲୋଚନ। ଆରେ ହନୁମନ୍ତ ମନେ ମନେ ବିଚାରିଲା, ମନେ ବିଚାରିଲା, ଜ୍ଞାନ ସାଗରକୁ ଗଲା। ଜ୍ଞାନ ସାଗରକୁ ନଦୀ ନଈ ଆହେ ନଈ ଶ୍ରୀହସ୍ତ ମୁଦ୍ରିକା ଜୀବନ ଦେଇ। ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ରାମଚନ୍ଦ୍ର ରୂପେ, ତାହାଙ୍କ ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏ ସିନ୍ଧୁ ଦେଇ ଯିବାକୁ ନୁହେଁ ବିଚିତ୍ର। ମହାମନ୍ତ୍ରୀ, ପ୍ରଣାମ ଚରଣେ। ଯୁବରାଜ, ଚିନ୍ତା ତ୍ୟାଗ କର ମନ। ସଖାମାନେ କଲ୍ୟାଣ କର, ସର୍ବଶୁଭେ ଯିବି ମୁଁ ଲଙ୍କାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଜୟ ଜୟ ପରବ୍ରହ୍ମ ଅନାଦି କାଳ, ଜୟ ଜୟ ପରବ୍ରହ୍ମ। ଯୁଗେ ଯୁଗେ ରହିଅଛି ତୁମ ଅବତାର, ଦୟାମୟ ଦୟାମୟ ଏହି ଅନୁସାର। ମାତା ଜାନକୀ ବୈଦେହୀ ତମ ଦୟାରେ ଫେରିବ ଏ ଚାରୁ ଧନ କିଷ୍କିନ୍ଧା ନଗରେ। ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ଏ ଦୁଇ ବାହୁ ବିସ୍ତାରିଣ
ବୀରମାନେ, ଚାଲ ସର୍ବେ ହନୁ ଫେରିବା ପର୍ଯ୍ୟନ୍ତ ଏହି ସିନ୍ଧୁ କୂଳେ କରିବା ଅପେକ୍ଷା। ତୁମେ ଚାଲ ମହାମନ୍ତ୍ରୀ।